ରୂପାରେ ଝଲସୁଛି ଶ୍ରୀମନ୍ଦିର ସିଂହଦ୍ୱାର। ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି କାମ। ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି ହୋଇଛି ସିଂହଦ୍ୱାର। ଚାନ୍ଦି ଛାଉଣିରେ ଚମକୁଛି ସିଂହଦ୍ୱାର। ଶେଷ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାମ। ବର୍ମା ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲାଗିବା ପରେ ମୁମ୍ବାଇରୁ ଆସିଥିବା ରୂପା କାରିଗରମାନେ ଏହା ଉପରେ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ହୋଇଥିବା ରୂପା ପ୍ଲେଟ୍ ସବୁ ଲଗାଇଛନ୍ତି। ଧାର୍ଯ୍ୟ ସମୟର ବହୁ ପୂର୍ବରୁ, ଅର୍ଥାତ୍ ଶ୍ରୀବିଗ୍ରହଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ଏହି କାମ ଶେଷ ହୋଇଛି। କେଉଁ ସମୟରେ ମା ଲକ୍ଷ୍ମୀ ସାଆନ୍ତାଣୀ ରୂପାର ନୂଆ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଭବ୍ୟ ସ୍ୱାଗତ କରିବେ, ସେହି ସମୟକୁ ଭକ୍ତ ଓ ସେବାୟତ ଚାତକ ଭଳି ଅନାଇ ରହିଛନ୍ତି। ସେପଟେ ନୀଳାଦ୍ରି ବିଜେ ପୂର୍ବରୁ ସିଂହଦ୍ୱାର ରଙ୍ଗ କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି କରାଯାଇଛି। ପୁରୁଣା ଦ୍ୱାରକୁ ହଟାଇ ଶାଗୁଆନ କାଠରେ ନୂଆ ଦ୍ୱାର ଲଗାଯାଇଛି। ମୁମ୍ବାଇରୁ ଆସିଥିବା 13 ଜଣ କାରିଗର ବର୍ମା ଶାଗୁଆନ କାଠରେ ପୂର୍ବର ସିଂହଦ୍ୱାର ଭଳି ଅବିକଳ ଦ୍ୱାର ନିର୍ମାଣ କରିଛନ୍ତି। ପରେ ଏହା ଉପରେ ରୂପାର କାରୁକାର୍ଯ୍ୟପୂର୍ଣ୍ଣ ପ୍ଲେଟ୍ କଢ଼ା ବାଡ଼େଇ ଓ ଝଳେଇ କରି ଲଗାଯାଇଛି। କବାଟର ଚାରି କୋଣରେ ରୂପାର ପତଳା ପ୍ଲେଟ୍ ସବୁ ଲଗାଯିବା ପରେ ମଝିରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଡିଜାଇନର ବର୍ଗାକାର ରୂପା ପ୍ଲେଟ୍ ଲଗାଯାଇଛି। ସେହିଭଳି ଦୁଇ ପାର୍ଶ୍ୱରେ ଦୁଇଟି ରୂପାର ସିଂହ ମୂର୍ତ୍ତି ବି ଲଗାଯାଇଛି। ଦ୍ୱାର ଖୋଲିବା ପାଇଁ ପୂର୍ବ ଭଳି ଦୁଇ ସିଂହ ମୂର୍ତ୍ତିରେ ଦୁଇଟି ରୂପାର କଡ଼ା ବି ରହିଛି। ପୂର୍ବରୁ ସିଂହଦ୍ୱାରରେ ସେବକଙ୍କ ପାଇଁ ଛୋଟିଆ ଦ୍ୱାର ରହିଥିଲା। ସିଂହଦ୍ୱାରର ବଡ଼ ଦ୍ୱାରରେ ଏହି ଛୋଟ ଦ୍ୱାର ବି ତିଆରି କରାଯାଇଛି। ଏଥିରେ ବି ରୂପା ଛାଉଣି କରାଯାଉଛି। Bureau report, rising Odisha.